ସାଙ୍ଗମାନେ, ତ ଚାଲନ୍ତୁ ଆଜି ଯିବା ଆମ ଗାଁର ଗୋଟେ ପ୍ରସିଦ୍ଧ ମନ୍ଦିର ମା ବଙ୍କେଶ୍ୱରୀ, ସେଇଠି ବୁଲିବାକୁ ଯିବା। ତ ଦେଖିବା କେମିତିକା ଜାଗା ସେଇଠି, ଚାଲନ୍ତୁ। ଇଏ ହେଉଛି ଆମ ଗାଁ ରୋଡ଼। ସାଇଡ଼୍ର ଅପୋଜିଟ୍ ସାଇଡ଼୍ରେ ଅଛି ଆମର ମା ବାଙ୍କେଶ୍ୱରୀଙ୍କ ମନ୍ଦିର। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଆଗକୁ ଦେଖିଥାନ୍ତୁ। ବହୁତ ବହୁତ ମାନେ ବହୁତ ଦିନ ହେଲାଣି, ମାନେ ଚାକୁଣ୍ଡା ଗାଁରେ ବହୁତ ଡେଭଲପମେଣ୍ଟ କଲାଣି। ଦେଖନ୍ତୁ ରୋଡ଼, ମାନେ ଏଇ ରୋଡ଼ ତ ମୁଁ ପିଲାଦିନ ଦେଖିଥିଲି, ରୋଡ଼ କିଛି ନଥିଲା। ଏ ରୋଡ଼ ମାନେ NH highway ଟାଇପ୍ର ହେଇଗଲାଣି ପୁରା।
मजा आया।
ଏଇଠି ଆମର ଚାଲିଛି ଏବେ ନୂଆ ମନ୍ଦିର ଚାଲିଛି, ମା ଶିବ ମନ୍ଦିର ଚାଲିଛି, ନୂଆ ଶିବ ମନ୍ଦିରଟା କାମ ଚାଲିଛି ଏଇଠି। ଏଇଟା ଏଇ ମନ୍ଦିର ଆସିଥିଲୁ। ତ ମୁଁ ବହୁତ ବର୍ଷ ପରେ ଆଜି ଗାଁକୁ ଆସିଲି। ଗାଁକୁ ଆସିକି
झूठ पे झूठ, झूठ पे झूठ बोलती जा रही है, शर्म नहीं आती?
ଟିକେ ବହୁତ ଖତରନାକ ରୋଡ଼ ଅଛି।
ये बड़ी अच्छी बात कही आप।
ଦେଖନ୍ତୁ, ଛୋଟିଆ ରୋଡ଼ଟା, ବାଇକ୍ ଫାଇକ୍ ଆସିବ ଭାରି। ତ ସେଇପଟ ସାଇଡ଼ଟା ହେଉଛି ମେନ୍ ରୋଡ଼, ମେନ୍ ରୋଡ଼ଟା ସେଇପଟଟା ଦେଖନ୍ତୁ। ବାସ୍, ଏଇଠି ରଖିଦେବେ ଗାଡ଼ି, ରଖିଦେବେ ଏଇଠି। ଏଇ ଜାଗା ଗାଡ଼ିଟାକୁ ରଖିକିରି ଏ ଜାଗାଟା ଦେଖନ୍ତୁ, ଆସନ୍ତୁ, ଭିଜିଟ୍ କରନ୍ତୁ, କେମିତି କ'ଣ ଲାଗୁଛି କହିବେ, କମେଣ୍ଟ ଜଣେଇବେ। ଆସନ୍ତୁ, ଏଇଟା ଆମର ମନ୍ଦିର। ବହୁତ ପୁରୁଣା ମନ୍ଦିର ଦେଖନ୍ତୁ, ବହୁତ ପୁରୁଣା ମନ୍ଦିର ଇଏ ଆମର। ଇଏ ଉପରେ ମହାପ୍ରଭୁ ଅଛନ୍ତି ଆମର, ମା ବଙ୍କେଶ୍ୱରୀ। ହଁ, ଏଠି ଆସନ୍ତି, ଏଇଠି ଆମ ବୋଉ, ଆମ ବାପା ସବୁ ଅଛନ୍ତି ଏଇଠି, ସବୁ ମନ୍ଦିର ପୂଜା କରିବା ଆସନ୍ତି। ହଁ, ବହୁତ ପୁରୁଣା ମନ୍ଦିର ମହାପ୍ରଭୁ। ପଛପଟେ ବି ମହାପ୍ରଭୁ ଅଛନ୍ତି। ତ ଏଇଠି ଉପରେ ଦେଖନ୍ତୁ, ପୁରା ପୁରା ଉପରେ ମହାପ୍ରଭୁ ଅଛନ୍ତି ଦେଖନ୍ତୁ। ମାନେ ବହୁତ ନ୍ୟାଚୁରାଲ ଜାଗା, ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ। ଇଏ ଆସିଲା ଆମ ଶୁଭ ଆସିଲା, ସ୍କୁଲ ଯାଇଥିଲା। ଏ ଭାଉଜ କହିଥିଲେ ଜୟ ଶ୍ରୀରାମ। ଗୋଟେ ବି ଭୋଜି କରିବା ପାଇଁ ଦେଖନ୍ତୁ, ଜଙ୍ଗଲ ମାନେ ବହୁତ ଜଙ୍ଗଲ ଜାଗା, ଖରାଦିନେ ବହୁତ ବୁଲିବା ପାଇଁ ବହୁତ ବଢ଼ିଆ ଜାଗା। ତ ଆସନ୍ତୁ, ଦେଖନ୍ତୁ, ଭିଜିଟ୍ କରନ୍ତୁ। ଆମେ ଜଷ୍ଟ ରୋଡ଼ଠୁ, ଜଷ୍ଟ ଆମେ ଦେଖୁଛନ୍ତି ରୋଡ଼ଠୁ ଜଷ୍ଟ 100 ମିଟର ଭିତରେ ଅଛି ମନ୍ଦିର। ଏଠି ମେନ୍ ରୋଡ଼ ଦେଖାଯାଉଛି ଆପଣଙ୍କୁ, ଦେଖନ୍ତୁ ମେନ୍ ରୋଡ଼ଟା ସେଇଠି ଗାଡ଼ି ଯାଉଛି, ମେନ୍ ରୋଡ଼ଟା। ତ ଏଇ ରୋଡ଼ରେ ଆସିବେ, ଆସିକି ଏଇଠି ରୋଡ଼ ଯାଇକିରି ଆମର। ଏବେ ଆମର ପୂଜା ସରିଲା, ପୂଜା ସରିଗଲା, ଏବେ ସବୁ ଆମେ ଘରକୁ ଯିବା ବାହାରିଲୁ। ଏବେ ଆମର ପୂଜା ସରିଲା, ଘରକୁ ଯିବା।